ଦାସ କିଏ? ସନ୍ଥ ତୁଳସୀ ଦାସ ଜଣେ ମହାନ ସିଦ୍ଧ ସାଧକ। ତାଙ୍କ ଗୁରୁ ହଉଛନ୍ତି ହନୁମନ୍ତ ଲାଲ ମହାରାଜ, ଜଣେ ସିଦ୍ଧ ସାଧକ ସେ। ଆମେ ଆମ ଜୀବନରେ ସାଧନା କରିପାରିବା କଣ ମା? ଯେତିକି ବାବା ମାନେ ଅଛନ୍ତି, ଆମେ କଣ ବର୍ତ୍ତମାନ ସମୟରେ ସାଧନା କରିପାରିବା? ଆଉ ସାଧନା କଲେ ବା ଆମକୁ ସିଦ୍ଧି ଲାଭ ଆଉ କଣ ଆମେ ପାଇପାରିବା? ଏତେ ଶୀଘ୍ର ପାଇପାରିବା ନାହିଁ। ସିଏ ସତ୍ୟ ଯୁଗରେ ଥିଲା, ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ଥିଲା, କିନ୍ତୁ କଳି ଯୁଗରେ ତାହା ନାହିଁ। ଆମେ କଳି ଯୁଗରେ ଏତେ ଶୀଘ୍ର ଭାବରେ ତାଙ୍କୁ ସିଦ୍ଧି ଲାଭ କରିକିରି ପାଇପାରିବା ନାହିଁ। ଏତେ କଳି ଯୁଗରେ ତାଙ୍କୁ ପାଇବା ପାଇଁ ଆମକୁ ବହୁତ କଷ୍ଟ ହବ, ବହୁତ ଜଟିଳ ହବ। ତ ସେଇଥିପାଇଁ ତୁଳସୀ ଦାସ ଜଣେ ଥିଲେ ମହାନ ସନ୍ଥ, ଜଣେ ମହାନ ସିଦ୍ଧ ସାଧକ। ତାଙ୍କ ଜୀବନରେ ସେ ବହୁତ ସାଧନା କରିଛନ୍ତି ଆଉ ଆସି ପହଞ୍ଚିଥିଲେ ମଧ୍ୟ ଆମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ। କାହିଁକିନା ଆମ କ୍ଷେତ୍ର ହଉଛି କଣ, ଆମ ପରିଚୟ କଣ? ଆପଣମାନେ ଯିବେ ଦିଲ୍ଲୀ, କହିବେ ତାହେଲେ ଆମେ ବ୍ରହ୍ମପୁର ଆସିଛୁ। ସେ ବ୍ରହ୍ମପୁର ବୁଝିବେ କଣ? ଦିଗପହଣ୍ଡି କଣ ବୁଝିବେ? ଚାନ୍ଦପୁର କଣ ବୁଝିବେ? ସେ ବୁଝିପାରିବେ ନାହିଁ। ଆଉ କଣ ବୁଝିବେ? ଯଦି ଆମେ କହିବା ଆମେ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରୁ ଆମେ ମାନେ ସମସ୍ତେ ଆସିଅଛୁ, ତାହେଲେ ସମସ୍ତେ ବୁଝିବେ। ଆଉ ଯଦି ଆମେ କହିବା ଆମେ ଦିଗପହଣ୍ଡିରେ ଆସିଛୁ, ବ୍ରହ୍ମପୁର ଆସିବୁ, ତାହେଲେ ଯେତିକି ଓଡିଆ ଲୋକ ଅଛନ୍ତି ଅନ୍ତତଃ ସେତିକି ବୁଝିପାରିବେ। କିନ୍ତୁ ଆଉ ଯେତିକି ବାହାର ଲୋକ, ସେମାନେ କହିବେ, ବ୍ରହ୍ମପୁରଟା ଗୋଟେ କୋଉଠି କି? ଆମେ ଓଡିଶା ଜାଣିଛୁ, କିନ୍ତୁ ଓଡିଶା କହିଲେ ଲୋକ ବୁଝିବେ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଯଦି ଆମେ କହିଛେ, ତାହେଲେ ଲୋକ ବହୁତ ଖୁସି ହେଇଯିବେ, ବହୁତ ସମ୍ମାନ ଦେବେ। ତ ସେ ସନ୍ଥ ତୁଳସୀ ଦାସ ମଧ୍ୟ ଆସିଥିଲେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସି ଯେତେବେଳେ ପହଞ୍ଚିଲେ ଶ୍ରୀକ୍ଷେତ୍ର ପୁରୀ ଧାମରେ, ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କର ହାତ ନାହିଁ, ଗୋଡ ନାହିଁ, ପାଦ ନାହିଁ, କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତାଙ୍କୁ ବଡ ଦୁଃଖ ଲାଗିଲା। ସେ କହିଲେ, କାହିଁ ଖାଲିଟାରେ ଆସିଥିଲି, କାହିଁ ୟାକୁ ଦର୍ଶନ କରୁଥିଲି? ତାଙ୍କର ତ ହାତ ନାହିଁ, ଗୋଡ ନାହିଁ, ପାଦ ନାହିଁ, କିଛି ନାହିଁ। ବେକାରଟାରେ ଆସିଲି, ବେକାରଟାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। ଏତେ ଚାଲି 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 ଆସିଲି, କିଛି ଲାଭ ହେଲାନି। କଣ ଦର୍ଶନ କରିବି, କିଛି ଲାଭ ହେଲାନି ମୋର। ସନ୍ଥ ତୁଳସୀ ଦାସ ଏଇଆ ଭାବିଲେ, କାରଣ ତାଙ୍କର ତ ପାଦ ନାହିଁ। କିଏ ଦେଖିଛନ୍ତି ତାଙ୍କର ପାଦ ଅଛି ବୋଲି? ଆପଣମାନେ ଯଦି କିଏ ଦେଖିଥିବେ, କାହିଁ ଆମେ ଦେଖିନୁ। ଯଦି ଆପଣମାନେ କିଏ ଦେଖିଥିବେ, ତାଙ୍କର ପାଦ ନାହିଁ। ସେଥିପାଇଁ ଉତ୍କଳ ସନ୍ଥମାନେ କୁହନ୍ତି, କଣ କୁହନ୍ତି ନା, ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ପ୍ରଭୁ, ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି
ତାକୁ ଧରିବ କିଏ?
ଆହା, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାକୁ
ଧରିବ କିଏ?
ପାଦ ପାଣି
ତାକୁ ଧରିବ କିଏ?
ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। କହିଲେ, ପାଦ ପାଣି ନାହିଁ ତାକୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ। ତାଙ୍କର ନା ପାଦ ଅଛି ନା ଗୋଡ ଅଛି, ତାଙ୍କର କଣ ଅଛି? କିଛି ନାହିଁ। ତାହେଲେ ସିଏ କଣ? ଯୋଉ ବ୍ରହ୍ମକୁ ଆମେ ମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ରତ୍ନ ସିଂହାସନ ଉପରେ ଦର୍ଶନ କରୁଛେ, ସିଏ କଣ? ଶୂନ୍ୟ ବ୍ରହ୍ମ। ଠିକ ନା ଭୁଲ? ତ ସନ୍ଥ ତୁଳସୀ ଦାସ ଆସି ଦେଖିଲେ ରତ୍ନ ସିଂହାସନ ଉପରେ ଏ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ୟାଙ୍କର ତ ହାତ ନାହିଁ, ଗୋଡ ନାହିଁ, ପାଦ ନାହିଁ, ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ, ଆଙ୍କର କିଛି ନାହିଁ। ସେ ଭାବିଲେ, ଏଠି ମୋ ପ୍ରଭୁ ରାମକୁ ତ କାହିଁ ମୁଁ ଦେଖିପାରୁନି ଆଙ୍କ ଭିତରେ, ମୁଁ ତ କାହିଁ ମା ଜାନକୀ ଠାକୁରାଣୀକୁ ଦେଖିପାରୁନି। କୁଆଡେ ଗଲେ ମୋ ପ୍ରଭୁ ଆରାଧ୍ୟ ଦେବତା ରାମ? କୁଆଡେ ଗଲେ ମୋ ଆରାଧ୍ୟ ଠାକୁରାଣୀ ସେମିତି ଯେ ମା ଜାନକୀ ଠାକୁରାଣୀ? କୁଆଡେ ଗଲେ ଲକ୍ଷ୍ମଣ ଭଗବାନ? କୁଆଡେ ଗଲେ ଭରତ ଶତ୍ରୁଘ୍ନ? କାହିଁ ସେଠି ତ ମୁଁ ଦେଖିପାରୁନି। ସନ୍ଥ ତୁଳସୀ ଦାସ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାପରେ ବହୁତ ଦୁଃଖରେ ଫେରିଲେ। ହେଲେ ଖାଲିଟାରେ ଗୋଟେ ଆସିଲି, ଦର୍ଶନ କଲି, କିନ୍ତୁ କିଛି ମୋର ଲାଭ ହେଲାନି। କିଛି ଲାଭରେ ମୁଁ ଗୋଟେ ଆସିଥିଲି ଟିକେ ଠାକୁରଙ୍କୁ ଦର୍ଶନ କରିବି। ଦର୍ଶନାନ ମୁକ୍ତି ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାକୁ ଦର୍ଶନ କରିଦବା ମାତ୍ରେ ଜୀବ ମୁକ୍ତି ପାଇଯାଏ, ତାକୁ ଟିକେ ଆସିଥିଲି ଦର୍ଶନ କରିବା ପାଇଁ, କିନ୍ତୁ କିଛି ଲାଭ ହେଲାନି। ଆରେ, ୟାଙ୍କର ହାତ ନାହିଁ, ଅଦା ଗୋଡା ଦିଅ ଇଏ, ଆଉ ଅଦା ଗୋଡା ଦିଅ କିଏ ପୂଜିବ, କିଏ ଡାକିବ, କିଏ ଭକ୍ତି କରିବ? ସେଥିପାଇଁ ତାଙ୍କ ଆତ୍ମା କହିଲାନି ଦର୍ଶନ କରିବା ପାଇଁ। ମନ ଦୁଃଖରେ ଆସିକି 22 ପାହାଚ ପାଖରେ ବସିଛନ୍ତି, ପୁରା ମନ ଦୁଃଖରେ ବସିଛନ୍ତି। ବସିବା ସମୟରେ ହଠାତ୍ ଗୋଟେ ମାଙ୍କଡଟେ ଆସିକି, ଶୀତ ଦିନ ଥାଏ ସେତେବେଳେ, ଶୀତ ଦିନ, ସନ୍ଥ ତୁଳସୀ ଦାସ ଗୋଟେ ଚାଦରଟେ ପକେଇକି ଯାଇଥାନ୍ତି। କଣ ପକେଇ ଯାଇଥାନ୍ତି? ଗୋଟେ ଚାଦରଟେ। ଶୀତ ଦିନ ନା, ଆମେ ସହଜେ ଶୀତ ଦିନ କଣ ପକାଉ?
ଚାଦର ପକାଅ। ବର୍ତ୍ତମାନ ଶୀତ ଆଉ ଘନେଇ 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 ଆସିଲାଣି। ଏବେଠୁ ସ୍ୱିଟର ମଫଲର ସମସ୍ତେ ପିନ୍ଧିବାରେ ବ୍ୟସ୍ତ। ଏବେଠୁ ସମସ୍ତେ ମା ମାନେ, ବାପା ମାନେ ବର୍ତ୍ତମାନ ଚାଦର ପିନ୍ଧିବେ, ଆଉ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆମ ସମସ୍ତଙ୍କୁ, ବିଶେଷ କରି ଆମକୁ ଟିକେ ଶୀତ ଦିନ ଟିକେ ଅଧିକା ଭଲ ଲାଗେ। କାହିଁ ନା ଆଉ ପୋଷାକ କିଛି ରହିବନି, ସବୁ ପୋଷାକ ଏକାଥରେ ଠୁଳ ହବ। ଶୀତ ଦିନ ଅଧିକା ପ୍ରକାର ପୋଷାକ ନା। ଶୀତ ଦିନ ହେଲେ ସମସ୍ତଙ୍କୁ ଭଲ ଲାଗେ। ପିନ୍ଧିବୁ ସ୍ୱିଟର ପିନ୍ଧିବୁ, ନୂଆ ଡ୍ରେସ ସବୁ ପିନ୍ଧିବୁ, ପୁରା ଫୁଲ ହେଇକି ଯିବୁ, ଆନନ୍ଦ ଲାଗିବ ନା। ଆଉ ସେଦିନ ସେମିତି ଶୀତ ଦିନ ସନ୍ଥ ତୁଳସୀ ଦାସ କଣ କରନ୍ତି? ଆମ ପୁରୀରେ ସତ ତ ଏତେ ଯଦି ଥଣ୍ଡା ହୁଏ ନା, ପ୍ରାୟ ସମୟ ପୁରୀରେ କଣ ହୁଏ? ଗରମ ହୁଏ। ପୁରୀରେ ପ୍ରାୟ ସମୟ କଣ ହୁଏ? ଗରମ ହୁଏ। ପୁରା ପୂର୍ବଟା ନା, ପୁରୀରେ ଅହରହ ଗରମ ହୁଏ। କାରଣ ଦେଖନ୍ତୁ, ଯେତେବେଳେ ଖରା ଦିନ ସେତେବେଳେ ପୁରୀର ରୋଷଶାଳାର ତାପମାତ୍ରା ଥାଏ 70 ଡିଗ୍ରୀ ସେଲସିୟସ। କେତେ? 70 degree Celsius. ଚିନ୍ତା କରନ୍ତୁ, ସେମାନେ ପ୍ରାୟ ଅଗ୍ନି ଭିତରେ ଜଳିକି ମଧ୍ୟ ରୋଷେଇ କରୁଛନ୍ତି ରୋଷଶାଳାରେ। ଯେତେବେଳେ ସୁଆର ମାନେ ପଶନ୍ତି ରୋଷଶାଳାକୁ ଖରା ଦିନରେ 70 ଡିଗ୍ରୀ ସେଲସିୟସ, ଆଉ ଯେତେବେଳେ ଶୀତ ଦିନ ହୁଏ ଆଉ 20% କମିଯାଏ, 50 ଡିଗ୍ରୀ ସେଲସିୟସ ପସନ୍ଦ। ଯେତେବେଳେ ଶୀତ ଦିନେ ମଧ୍ୟ 50 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି ସେ ଭିତରେ ପଶିଲେ, ଯୋଉଟା କି ଆମେ ଖରା ଦିନ ଏଠି ଆମକୁ ବହୁତ କଷ୍ଟ ଲାଗୁଛି। ଖରା ଦିନ ହେଲେ 50 ଡିଗ୍ରୀ ସେଲସିୟସ ତାପମାତ୍ରା ହେଲା ବେଳକୁ ଆମ ମୁଣ୍ଡ କିଛି ରହୁନି, ଆମ ମୁଣ୍ଡ ପୁରା ଗରମ ହେଇଯାଉଛି, ଆମେ ଆଉ ଅବସ୍ଥାରେ ରହୁନେ, ଆଉ ଆମ ଅବସ୍ଥା ଆଉ ନାହିଁ। ସନ୍ଥ ତୁଳସୀ ଦାସ, ଆମେ ଏତେ ବାଟରୁ ଆସୁଛୁ ମାନେ କାଳେ ଶୀତ ହଉଥିବ, ତୁଳସୀ ଦାସ ଟିକେ ବିଶ୍ୱାସ କରି ଚାଦରଟି ପିନ୍ଧିକି ଆସିଛନ୍ତି। 22 ପାହାଚ ନିକଟରେ ଅଛନ୍ତି। ହଠାତ୍ ଗୋଟେ ମାଙ୍କଡଟି ଆସିଲା, ଗୋଟେ ବାନରଟି ଆସିଲା। କଣ କଲା? ତାକୁ ନେଇକି ପଳେଇଲା। କୋଉଠି ନେଲା ନା ମେଘନାଦ ପାଚେରୀ, ଯୋଉ ସିଂହ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଯୋଉ ଚାରି ଦ୍ୱାର ମହାପ୍ରଭୁ ଜଗନ୍ନାଥଙ୍କର ଅଛନ୍ତି, ସେ ଚାରି ଦ୍ୱାରକୁ ଲାଗି ଗୋଟେ ପାଚେରୀ ହେଇଛି, ଯାହା ନାଁ କଣ? ମେଘନାଦ ପାଚେରୀ। ସେ ମେଘନାଦ ପାଚେରୀ ଉପରେ ସେ ମାଙ୍କଡଟା କଣ କରିଛି? ଚାଦରଟାକୁ ଧରିକି ବସିଛି ଆଉ ତାକୁ ମଧ୍ୟ ଖାଉଛି। ଆଉ ତାପରେ ହଠାତ୍ ଗୋଟେ ଦୀର୍ଘକାୟ ବ୍ୟକ୍ତି ଜଣେ ଆସିଲେ। ସେ ଚାଦରଟାକୁ ଆଣିକି ସନ୍ଥ ତୁଳସୀ ଦାସଙ୍କ ପାଖରେ ଦେଲେ। ଚାଦରକୁ ସନ୍ଥ ତୁଳସୀ ଦାସ ଗ୍ରହଣ କଲେ। ଆଉ ତାପରେ ମନ ଦୁଃଖରେ ଯାଇକି ରାତିରେ ଗୋଟେ ବିଶ୍ରାମ କକ୍ଷରେ ଶୋଇଛନ୍ତି। ହଠାତ୍ ଆମ ସମସ୍ତଙ୍କ ଆରାଧ୍ୟ ଦେବତା, ଆମେ ଯାହାଙ୍କର କଥା ବର୍ତ୍ତମାନ ସମସ୍ତେ ଶ୍ରବଣ କରୁଛନ୍ତି, ସେ ଭଗବାନ ରଘୁନାଥ ସ୍ୱପ୍ନରେ ଆସିକି ତାକୁ ଦର୍ଶନ ଦେଲେ ଏବଂ କହିଲେ, ହେ ସନ୍ଥ ତୁଳସୀ ଦାସ, ତମେ କଣ ମୋ ଉପରେ ରାଗିଛ? ମୋ ଜଗନ୍ନାଥ ରୂପ, ମୋ ରୂପକୁ କଣ ତମକୁ ଦେଖିକି ଭଲ ଲାଗିଲା ନାହିଁ? ମୁଁ ହଉଛି ଅଧଗଢା ଦିଅଁ, ପୁଣି ଏଇ ମୂର୍ତ୍ତିକି କିଏ ତିଆରି କରିନାହାନ୍ତି? କାହା ପାଖରେ ସେ ଶକ୍ତି ଏ ମୂର୍ତ୍ତିକି ତିଆରି କରିବା ପାଇଁ? ମୁଁ ନିଜେ ଏ ମୂର୍ତ୍ତିକି ତିଆରି କରିଛି। ଭଗବାନ ଜଗନ୍ନାଥ ନିଜେ ତାଙ୍କ ମୂର୍ତ୍ତିକି ତିଆରି କରିଛନ୍ତି। ଅନନ୍ତ ମହାନ ରୂପରେ ଆସିକି ଭଗବାନ ତାଙ୍କ ମୂର୍ତ୍ତିକି ନିଜେ ତିଆରି କରିଛନ୍ତି। ଆଉ ସେଇ କଥା ସେ ସନ୍ଥ ତୁଳସୀ ଦାସଙ୍କୁ ସ୍ୱପ୍ନରେ କହୁଛନ୍ତି, ହେ ତୁଳସୀ ଦାସ, ମୁଁ ନିଜ ମୂର୍ତ୍ତିକି ନିଜେ ସୃଷ୍ଟି କରୁଛି, ତମକୁ ସେ ସୃଷ୍ଟି ଭଲ ଲାଗୁନି? ତମେ କଣ ତମ ରାମଚରିତ ମାନସରେ ଗୋଟେ ଦୋହା ଲେଖିଥିଲ, ଗୋଟେ ଚୌପାଇ ଲେଖିଥିଲ, କଣ ତାକୁ ଭୁଲିଗଲ ନା କଣ? ତମେ ନିଜେ ବା ଲେଖିଥିଲ, ବିନୁ ପଦ ଚଲାଉ ସୁନୋ ବିନୁ କାନା, କର ବିନୁ କରମ ଅନେକ ବିଧି ନାନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହ ବିନୁ ପଦ ଚଲାଉ ସୁନौ ବିନୁ କାନା, କର ବିନୁ କରମ ଅନେକ